ରାସ୍ତା ମଝାଥି ଆଁଠେ କାଦୋ, ଆଖେପାଖେ ସବୁଆଡେ କାଦୋ ପଚପଚ୍। ଡେବରୀ ଭୁଜନୀ ଯେନଆଡକେ ଦେଖଲେ କାଦୋ ପିଛଲ୍। ଥରେ କାଦୋ ଭିତରେ ଗୋଡ୍ ପଶିଗଲେ ହାତଗୋଡ୍ ମସକି ହେଇକରି ପଡବାରଟା ସୁନିଶ୍ଚିତ। କାଦୋ ରାସ୍ତାନେ ଟ୍ରାକ୍ଟର୍ ହୁରି ପଡ଼ିଛେ, ଖଁଡିଆ ଇଟା ପଥର ଗୁଡାଦୁ ଲେଖାନ୍ ଠାନଠାନ୍ ହେଇ ପଡ଼ିଛେ। ରାସ୍ତାର ଅବସ୍ଥାକେ ଦେଖଲେ ପହ୍ଲା ରୁଆ ଜମିନ୍ ଠାନୁ ବି କିଛି କମ୍ ନାଇଁସେ ବାଗିର୍ ଲାଗୁଛେ। ସହର ପାଖେ ଥିବାର୍ ଗାଁ ମାନକର୍ ରାସ୍ତା ଯଦି ଏନ୍ତା ଅବସ୍ଥା, ଦୁରିଆ ଥିବାର୍ ଗାଁ ମାନକର୍ ଅବସ୍ଥା କାଣା ନାଇଁ ହେଇଥିବା? ଇଟା ହେଉଛେ ବଲାଙ୍ଗିର ସଦର ବ୍ଲକ ବୀରମୁଣ୍ଡା ଗାଁ ଠାନେ ଥିବାର୍ କମଳା ଛତୁଆ ପ୍ଲାଣ୍ଟ ରାସ୍ତା। ବଲାଙ୍ଗିର ସହର ଠାନୁ ବୀରମୁଣ୍ଡା ଗାଁକେ 5ନୁ 6 କିଲୋମିଟର। ରାସ୍ତାଟେ ଭଲଟା ନାଇଁ ଥିବାର୍ ଲାଗି ବଡ଼ା ଗୁଲଗୁଲା ହେଉଛନ୍ ମାଧିଆପାଲି କମଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ରାସ୍ତାର ଅବସ୍ଥା ଲାଗି କାମ ଥି ଯେତ୍କି ମୁର୍ଦୁଖା ନାଇଁନ, ଯିବାର ଆସବାର ଜିନିଷ ନିଆଅନା ଲାଗି ସେତ୍କି ମୁର୍ଦୁଖା। ଦରକାର ହେଲେ ନିଜେ ମିଶନ ଶକ୍ତିର ମହିଳାମାନେ ମୁଡ଼େ ବୋହି କରି ନିଆଅନା କରୁଛନ୍।
ଆମେ SHG ମା ଯେନ୍ ଦିନୁ ବୀରମୁଣ୍ଡା ଆସ୍ଲୁନ ସେଦିନୁ ଦେଖୁଛୁଁ ଯେ ରାସ୍ତା ବହୁତ ଅସୁବିଧା ହଉଛେ। ଆମର ଆନା ଜାନା କରବାର୍ ଲାଗି ବି ଅସୁବିଧା ହଉଛେ। ଆମର ଚିନି ବାଦାମ ଆନବାର୍ ଲାଗି ବି ଅସୁବିଧା ହଉଛେ। ପିଲାମାନେ କେନ୍ତା ଲଗେଇଛୁଁ ବୋଲି ସେନୁ ବୁହି ଆନୁଛନ୍, ବୁହି ନଉଛନ୍। ଛତୁଆ ବି ଇନୁ ବୁହି ନଉଛନ୍, ବୁହି ଆନୁଛନ୍। ଆରୁ କହୁଛୁ ସରକାରକେ ଯେ BDO ସାର୍କେ ବି କହିଥିନୁ, ଦେଖିଥିଲେ ବି, ଆପ୍ଲିକେସନ୍ ଲେଖିକରି ଦେଇଥିଲୁ ବି, ଇଟା କରିଦେମୁ ରାସ୍ତା ବୋଇଲେ, ଆର୍ କେବେ ନେଇ ଆସିଲେ, ନେଇ କରିଦେଲେ। ବର୍ଷା ମାସେ ଆମକେ ବହୁତ ଅସୁବିଧା ହଉଛେ ଆନା ଜାନା କରବାର୍ ଲାଗି। ପିଲାମାନେ କେନ୍ତା ଅଛନ୍ ବୋଲି କରିକି ଆନା ଜାନା କରି କରି ସେଟା ଲଦୁଛନ୍, ନଉଛନ୍, ଆନୁଛନ୍। ଆମର ମା' ମାନେ ତ ଆମର ପାରମୁ କାଁ? ଆରୁ କେତେ ଅସୁବିଧା ହଉଛେ ଆମକେ। ଯେନ୍ତା ଆମେ ଜଲ୍ଦି ଜଲ୍ଦି ରାସ୍ତା ଯେନ୍ତା ହେବା, ସେଥିର୍ଲାଗି ଆମେ ଚାହୁଁଛୁ ଯେ କେନ୍ତା ଜଲ୍ଦି ହଉ। ବହୁତ ଅସୁବିଧାରେ ରହୁଛୁ ଆମେ।
100 ମିଟର ରାସ୍ତା ଦୂର ପଡ଼ୁଛେ, ସେ ଜାଗାରେ କାଦୋ ହଉଛେ। କେଜବଲ୍ ଗାଡ଼ି ମାନେ ଯାଉଛେ ବୋଲେ ବହୁତ କାଦୋ ହେଇଯାଉଛେ। ବାଇକ୍ ବି ଯାଇ ନି ପାରବା ଆମର୍ କି ସାଇକେଲ୍ ବି ଯାଇ ନି ପାରବାର୍। ଲୋକ ଝିଅ ପିଲାମାନେ ସେ ରାସ୍ତାରେ ଗଲେ ହିଟି ହାବଡ଼ି ପଡ଼ୁଛନ୍। କାଲିରେ ଆମେ ବସ୍ତା ନେଇକରି ଆସିଲୁ ଚିନି। ହଁ, ଆମର ଛତୁଆ ପ୍ଲାଣ୍ଟର ଗାଡ଼ି ଆଏସି, ସେ ଗାଡ଼ି ଆସିଲେ ବି ଭାସି ଯାଏସି ଆଜ୍ଞା। ତା ପଛେ ଆମେ ଗାଡ଼ି ଯେନ୍ ଆସି ନି ଆନି ପାରିଲେ ଆମେ ଟ୍ରାକ୍ଟର ଡାକିକରି ଘିଚସୁଁ, ନହେଲେ ବଲି ପଟା ନେଇକରି ସେ ଜାଗାରେ ସମସ୍ତେ ମା ଝିଅ ପିଲାମାନେ ମିଶିକରି ସମସ୍ତେ ସେ ଗାଡ଼ିକେ ଠେଲି ଠେଲି ଆନସୁଁ ଆର୍ ତା ପଛେ ରଖ୍ସୁଁ ଫେର୍। ହଁ, ରୋଡ଼େ ଆମର୍ ଗାଡ଼ି ରହେସି। ଆମେ ଇନୁ ଛତୁଆ ନେଇକରି ଯାଏସୁଁ, ମିଲ୍ ଠାନୁ ଛତୁଆ ନେଇକରି ଯାଏସୁଁ। ତା ପଛେ ବାଦାମ, ଚନା ସବୁ ଯେତେ ସାମଗ୍ରୀ ଆମର ରହେସି ସବୁ ବୋହି ବୋହି ନେସୁଁ ସମସ୍ତେ। ହିଟି ହାବଡ଼ି ପଡ଼ିକରି ବି ଆମେ ବହୁତ ତକଲିଫରେ ସେ କାମଟା କରୁଛୁଁ ଆର୍ ଆମକୁ ସେ ସୁଯୋଗଟା ମିଲୁ। ରାସ୍ତାରେ ଆମେ ଯେତେବେଲେ ଯାଉଥିସୁଁ ଆଜ୍ଞା, କେନେ ହିଟି ପଡ଼୍ସନ୍ ଝିଅ ପିଲାମାନେ ବି ଆର୍ ନିଜେ ବି ହିଟି ପଡ଼୍ସୁଁ। ବସ୍ତା ବି ଆମର୍ ଖନ୍ଦରଟା ପଡ଼ିଯାଏସି କାଦୋରେ। ବହୁତ ତକଲିଫରେ ଆମେ ସେ ଜାଗାରେ ଯାଉଛୁଁ।
ବୀରମୁଣ୍ଡା ଛତୁଆ ପ୍ଲାଣ୍ଟକେ ରାସ୍ତା ବନାବାର୍ ଲାଗି ଭିନ୍ ଭିନ୍ ସମିଆନେ ଜିଲ୍ଲା ପ୍ରଶାସନ ଆର୍ ବ୍ଲକ ପ୍ରଶାସନକେ ଅସୁବିଧା ବାବଦେ ଲେଖିକରି ବି ଦିଆଯାଇଥିଲା। ସରକାରୀ ଅଧିକାରୀମାନେ ଆସିକରି ବନେ ଜଲ୍ଦି କାମ ହେଇଯିବା ବୋଲିକରି କଥା ବି ଦେଇଥିଲେ। ହେଲେ ଇହାଦେ ତକ୍ କାହାରିର୍ ଦେଖା ନାଇଁ। ପିଚୁ ରାସ୍ତା ଠାନୁ ଛତୁଆ ପ୍ଲାଣ୍ଟକେ ଖାଲି 100 ମିଟର। ହରବର ତରବର ବେଲକେ କେନ୍ ଜିନିଷଟେ ନିଆଅନା କରବାର୍ ଲାଗି କାଦୋ ରାସ୍ତା ଲାଗି ବଡ଼ା ଅସୁବିଧା ହେଉଛେ। ସବୁନୁ ବଡ଼ କଥା ହେଲା ଯେ ବୀରମୁଣ୍ଡା ଗାଁ ଦେଇକରି 26 ନମ୍ବର NH ଆର୍ ବାଇପାସ୍ ରାସ୍ତା ଯାଇଛେ। ସବୁଦିନ ଇ ବାଟୁ ନେତା, ମନ୍ତ୍ରୀ, ଅଫିସର ମାନେ ଯିବାର ଆସବାର କରୁଛନ୍। ହେଲେ ଛତୁଆ ପ୍ଲାଣ୍ଟର ରାସ୍ତା ଉପରେ କେଭେ କାହାରି ନଜର ନାଇଁ ପଡ଼ବା।
ଆମର୍ କାମ ତ 2011ରୁ ହେଲାନ, କିନ୍ତୁ ବୀରମୁଣ୍ଡାକେ ଆମେ 20ରୁ ଆସ୍ଲୁନ। ଆମେ ଆସ୍ଲା ବେଲେ ରାସ୍ତା ତ ଯେତେ ଅବସ୍ଥା ଥିଲା, ଆମେ ଚାଲିକରି ବି ଆସି ନାଇଁ ପାରୁଥିଲୁ। ତାର୍ ପରେ ପରେ ଆମେ ବହୁତ ଗୁଡ଼ାଏ ମୁରୁମ୍ ପକେଇ କରି ଗେଟି, ବାଲି, ମେଟାଲ୍ ବି ଦେଇଛୁଁ, ବଡ଼ ବଡ଼ ବୁଲଟର୍ ବି ଦେଇକରି ସାଜିଥିଲୁ। ତ ରାସ୍ତାରେ କାଣା ହଉଛି କି ନି ମ୍ୟାଡ଼ାମ୍, ଆମର କେଜବଲ୍ ମାନେ ପଳେଇ ଯାଉଛେ। କେଜବଲ୍ ଯିବାର ତ ନାଇଁନ, କିନ୍ତୁ ଆମର ନେଇ ଦେଖିଲା ବେଲେ କେଜବଲ୍ ପଳେଇ ଯାଉଛେ, ଯାହାଫଳରେ କି ରାସ୍ତା ପୁରା କୁଡ଼ି ହେଇଯାଉଛେ। ତ ତେଣୁକରି ଆମେ BDOଙ୍କୁ ଲେଖିକରି ଆର ବର୍ଷ ଦେଇଥିଲୁ, କିନ୍ତୁ BDO engineer ପଠେଇଥିଲେ, ସେ ସ୍ପଟ୍ରୁ ଫଟୋ କରି କରି ପୁରା ଭିଡ଼ିଓରେ BDOଙ୍କୁ ଦେଖେଇ ବି ଥିଲେ। ଆଉ କ'ଣ ହେଲା ଯେ ତ ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ସେ ରାସ୍ତାର କୌଣସି ମରାମତି ବି ନାଇଁ କଲେ। ଆଉ ଆମେ ସେ ଛତୁଆ ନେବାରେ ବହୁତ ଅସୁବିଧା ହେଉଛି। 100 ମିଟର ପାଖାପାଖି ହେବ। ଆମର ପିଲାମାନେ ବହୁତ ପିଲା ଲଗେଇଛୁଁ, ସେ ପିଲାମାନେ ବୋହି କରି ନଉଛନ୍, ଗାଡ଼ିରେ ଲଦୁଛନ୍। ଯେତେବେଳେ କଞ୍ଚା ସାମଗ୍ରୀ ଆସୁଛି, ଆମର ଚିନି, ବାଦାମ, ଚଣା, ଅନେକ ସାମଗ୍ରୀ ବି ଆସୁଛି, ସେଟା ବି ପିଲାମାନେ ଆମର ବୋହି କରି ନିଆ ଅଣା କରୁଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରାସ୍ତାର କୌଣସି ମରାମତି ନାଇଁ ହେଇପାରୁଛେ। ଆଜିକାଲି ଯେତେବେଳେ ଡବଲ ଇଞ୍ଜିନ୍ ସରକାର ହେଲେ, ତେଣୁକରି ଆମେ ଆପଣଙ୍କୁ ଜଣାଉଛୁଁ ଯେ ଏ ସରକାର ଯଦିଓ ଆମର ଦୁଃଖ ବୁଝିକରି ଆମର ରାସ୍ତା ଟିକେ କରିଦେଲେ ବହୁତ ଭଲ୍ ହେଲା, ଭଲ୍ ହେବା ବୋଲିକରି ଆମେ ଭାବିଛୁ।
ରାସ୍ତା ବନା ନାଇଁ ହେଉଥିବାର ଲାଗି ଇହାଦେ ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଛେ। କେଭେ କାମ ହେବା ଆର୍ ଲୋକ ସୁବିଧାନେ ଯିବାର ଆସବାର କରିପାରବେ, ଟାକିଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।